ଉଚ୍ଚ ମହଲ, ବିରାଟ ବୃକ୍ଷ, ପରନ୍ତୁ ମୋର ଧ୍ୟାନ ଭ୍ରମିତ ହେବା ଉଚିତ ନୁହଁ। ଗଦା ନେବାକୁ ଆସିଛି ମାନେ ଗଦା ନେଇ ନିଶ୍ଚିତ ଫେରିବି।
ସେଇଠି ରହିଯାଅ। ଇଏ ରାକ୍ଷସ ରାଜ ବଳିଙ୍କ ରାଜ୍ୟ ସୁତଳ। ଏଠି ତୁମ ଭଳି ବାନର ବାଳକକୁ ପ୍ରବେଶ କରିବାର ଅନୁମତି ନାହିଁ।
ହେ ଦିବ୍ୟ ପୁରୁଷ, କଣ ମୁଁ ଆପଣଙ୍କ ପରିଚୟ ଜାଣିପାରିବି?
ତମେ କଣ ମତେ ଜାଣିନାହ? ମୁଁ ଶ୍ରୀହରି ବିଷ୍ଣୁଙ୍କର ଦିବ୍ୟ ଶକ୍ତି। ତାଙ୍କରି ମହିମା ମୋ ପାଇଁ ହିଁ ଅଛି। ମୋ ଦ୍ୱାରା ହିଁ ସେ ତ ସମସ୍ତ ଦୁଷ୍ଟ ରାକ୍ଷସଙ୍କୁ ବଧ କରିପାରନ୍ତି, ଯାହା ପାଇଁ ସେ ପ୍ରସିଦ୍ଧ ହେଇଛନ୍ତି। ମୁଁ ହେଉଛି ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର? ଓହୋ ଭାଗ୍ୟ ମୋର। ସୁଦର୍ଶନ ଦେବଙ୍କୁ ସୁମେରୁ ରାଜ କେଶରୀ ପୁତ୍ର ମାରୁତିର ପ୍ରଣାମ।
ଏଠାକୁ ଆସିବାର ପ୍ରୟୋଜନ?
ମୁଁ ପାତାଳ ଲୋକ ଯାଉଛି, ଯାହାର ମାର୍ଗ ସୁତଳ ଦେଇ ଯାଉଛି।
ମୁଁ ତୁମକୁ ଭିତରକୁ ଯିବାକୁ ଦେଇପାରିବିନି, କାରଣ ଶ୍ରୀହରିଙ୍କ ଆଜ୍ଞା ବିନା ସୁତଳ ଲୋକକୁ ଯିବା ବର୍ଜନୀୟ।
ପ୍ରଭୁ, ଶ୍ରୀହରିଙ୍କ ସୁଦର୍ଶନ ଚକ୍ର ସୁତଳ ଲୋକରେ କଣ କରୁଛନ୍ତି?
ଆଉ ସେ ଏକଥା କାହିଁ କହୁଛନ୍ତି ଯେ ଶ୍ରୀହରିଙ୍କ ଆଜ୍ଞା ବିନା କେହି ବି ସୁତଳ ଲୋକକୁ ପ୍ରବେଶ କରିପାରିବେନି? ୟାର କଣ କାରଣ ହେଲା?
ଶ୍ରୀହରିଙ୍କ ଦ୍ୱାରା ବଳିଙ୍କୁ ଦିଆଯାଇଥିବା ବରଦାନ ସତ୍ୟଯୁଗରେ ପରମ ବିଷ୍ଣୁ ଭକ୍ତ ରାକ୍ଷସ ରାଜ ବଳି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ନିଜର ଅଧିକାର ସ୍ଥାପନ କରିନେଲେ। ରାଜା ବଳି ଦେବତାଙ୍କଠୁ ନା କେବଳ ତାଙ୍କର ଅଧିକାର ବରଂ ତାଙ୍କର ଶକ୍ତି ମଧ୍ୟ ଛଡ଼େଇ ନେଲେ, ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନରେ ସମସ୍ୟା ସୃଷ୍ଟି ହେବାରେ ଲାଗିଲା। ସେତେବେଳେ ଜଗତର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ବାମନ ଅବତାର ଧାରଣ କଲେ, ଆଉ ତାପରେ ରାଜା ବଳିଙ୍କଠୁ ଦାନରେ କେବଳ ତିନି ପାଦ ଭୂମି ମାଗିଲେ।
ଦେଲି ଆପଣଙ୍କୁ ତିନି ପାଦ ଭୂମି।
ବାମନ ଅବତାର ଗୋଟେ ପାଦରେ ସ୍ୱର୍ଗ ଅଧିକାର କଲେ, ଆଉ ଦ୍ୱିତୀୟ ପାଦରେ ସମ୍ପୂର୍ଣ୍ଣ ପୃଥିବୀ। ରାଜା ବଳି ବୁଝିଗଲେ ଏ ବାମନ ଆଉ କେହି ନୁହନ୍ତି, ଶ୍ରୀହରି ସ୍ୱୟଂ ଥିଲେ।
ପ୍ରଭୁ।
ତୃତୀୟ ପାଦ ପାଇଁ ବଳି ବାମନ ଅବତାରଙ୍କୁ ନିଜର ଶିର ହିଁ ସମର୍ପଣ କରିଦେଲେ। ଭକ୍ତିର ଏଭଳି ପ୍ରଦର୍ଶନ ଦେଖି ଶ୍ରୀହରି ପ୍ରସନ୍ନ ହେଲେ ଆଉ ବଳିଙ୍କୁ ସୁତଳ ଲୋକର ରାଜା କରିଦେଲେ। ଆଉ ଏହି ଆଶ୍ୱାସନା ଦେଲେ ଯେ ତାଙ୍କ ନଗରର ରକ୍ଷା ସେ ସ୍ୱୟଂ କରିବେ। ତେଣୁ ଏହି କାରଣରୁ ସୁତଳ ଲୋକର ରକ୍ଷଣାବେକ୍ଷଣ ଶ୍ରୀହରିଙ୍କ ଚକ୍ର ସୁଦର୍ଶନ ଦେବ କରୁଛନ୍ତି।
ସୁଦର୍ଶନ ଦେବ ଏ ସଂସାରର ସବୁଠାରୁ ଆକ୍ରାମକ ଶକ୍ତି, ଆଉ ଏବେ ସେ ମାରୁତିଙ୍କ ମାର୍ଗରେ ଠିଆ ହେଇଛନ୍ତି। ଏବେ କଣ ହବ ପ୍ରଭୁ?
ମୋର ମାରୁତି ଅବତାରର ଏହା ହିଁ ବିଶେଷତ୍ୱ ଦେବୀ। ପ୍ରତି ପାଦରେ ତାଙ୍କୁ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ, ଆଉ ତାଙ୍କଠୁ ସଂସାର ଶିକ୍ଷା ନେବ। ଯେଭଳି ଭାବେ ତାଙ୍କ ଆରାଧ୍ୟଙ୍କ ନାମ କହିବା ପୂର୍ବରୁ ମୁଁ ତାଙ୍କର ପରୀକ୍ଷା ନେଇଥିଲି, ସେହିଭଳି ସୁଦର୍ଶନ ଦେବଙ୍କ ସହ ତାଙ୍କର ଏହି ଭେଟ। ଭାବି ନିଅନ୍ତୁ ଯେ ତାଙ୍କର ଗଦାପ୍ରାପ୍ତି ପାଇଁ ପରୀକ୍ଷା ଦେବି।
କଦାଚିତ ସୁଦର୍ଶନ ଦେବଙ୍କୁ ନିଜ ଶକ୍ତିର ଅହଙ୍କାର ହେଇଗଲାଣି, ସେଇଥିପାଇଁ ସେ ଏକ ନିରୀହ ବାଳକକୁ ସୁତଳ ଲୋକ ଯିବା ପାଇଁ ମନା କରିଦେଇଛନ୍ତି।
ସୁଦର୍ଶନ ଦେବ, ମୁଁ ସଂକଳ୍ପ କରିଛି ଯେ ମୁଁ ମୋ ଗଦା ନ ନେଇ ଏଠୁ ଫେରିବି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବିନତି କରୁଛି, ମତେ ପାତାଳ ଲୋକ ଯିବାର ମାର୍ଗ ପ୍ରଦାନ କରନ୍ତୁ।
ଯେବେ ଶ୍ରୀହରିଙ୍କ ଦିବ୍ୟ ଶକ୍ତି ତୁମକୁ ମନା କରିଦେଲା, ତେବେ କାହିଁକି ତୁମେ ତର୍କ ବିତର୍କରେ ନିଜ ସମୟ ନଷ୍ଟ କରୁଛ?
ତର୍କ ନୁହଁ, ମୁଁ ଅନୁରୋଧ କରୁଛି, ଯେମିତି ଏଠି ଶାନ୍ତି ବି ଅକ୍ଷୁଣ୍ଣ ରହିବ, ଆମର କାର୍ଯ୍ୟ ବି ହେଇଯିବ।
ତମେ ମତେ ଆଉ ଆହ୍ୱାନ ଦଉନ ତ? ସାବଧାନ ବାଳକ, ତମେ ମୋର କ୍ରୋଧକୁ ଜାଣିନ।
ଆପଣ ବି ମୋର ଚିନ୍ତାକୁ ଜାଣିନାହାନ୍ତି।
ଏବେ ତୁ ଆଉ ବଞ୍ଚିବୁନି ବାଳକ।
ଲାଗୁଛି ୟାଙ୍କୁ ମୋ ଗତିର ଅନୁମାନ ନାହିଁ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।